Hello everyone, welcome to back Saf Learner. ତ ପିଲାମାନେ, ତୁମର ସାହିତ୍ୟ ପରୀକ୍ଷା ପାଇଁ ମୁଁ ଏକ ନମୁନା ପ୍ରଶ୍ନପତ୍ର ଆଣିଛି। ଦେଖ, ଏଇଟା ଲେଖା ହେଇଛି ମାର୍କ କେତେ ନା ମାର୍କ ହେଉଛି 20 ଏବଂ ସମୟ ଦିଆଯାଇଛି 30 ମିନିଟ୍, କାହିଁକିନା ଏଇଟା MCQ ଅଟେ। ତାପରେ ପିଲାମାନେ ଆମେ ସବଜେକ୍ଟିଭ ପ୍ରଶ୍ନ ମଧ୍ୟ ଆମେ ଦେଖିବା। ତ ଶୀଘ୍ର ଶୀଘ୍ର ଆନ୍ସର୍ ଦିଅ ପିଲାମାନେ, ଆଉ ସେୟାର କରିକିରି ଆଉ ନିହାତି ରୂପେ ସେୟାର ମଧ୍ୟ କରିବ। ଓକେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଭକ୍ତଚରଣ ଦାସଙ୍କ ବିଷୟରେ ସତ୍ୟ ଅଟେ? ତ ଆ ଭିତରୁ କେଉଁଟା ଭକ୍ତଚରଣ ଦାସଙ୍କ ବିଷୟରେ ସତ୍ୟ ଅଟେ? ଜ୍ଞାନଭକ୍ତି ତୁଳନାରେ ପ୍ରେମଭକ୍ତି ମହିମାକୁ ପ୍ରତିପାଦିତ କରିଛନ୍ତି। ତାଙ୍କର ମନୋବୋଧ ଚଉତିଶା ଏକ ଲୋକପ୍ରିୟ ଗ୍ରନ୍ଥ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ନା ଉପରୋକ୍ତ ସବୁଗୁଡ଼ିକ? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଅପସନ୍ ଡି, ଉପରୋକ୍ତ ସବୁଗୁଡ଼ିକ। 2 ନମ୍ବର ପ୍ରଶ୍ନ ହେଲା, କବିତାରେ ବର୍ଣ୍ଣିତ ଚତୁଃସମ କାହାକୁ କୁହାଯାଇଛି? କମେଣ୍ଟ କର ପିଲାମାନେ। ଆନ୍ସର ହେଉଛି ଚନ୍ଦନ, ଅଗୁରୁ, କୁକୁମ୍ବ ଆଉ କସ୍ତୁରୀ। ମଣିଷ ଭାଇ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ଆସିଛି? ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଆସିଅଛି। କବି ମନୁଷ୍ୟକୁ ଅରିନ୍ଦମ ବୋଲି କାହିଁକି କହିଛନ୍ତି? କାହିଁକିନା ଷଡ଼ରିପୁକୁ ଜୟ କରୁଥିବାରୁ। କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିଙ୍କ ଯୋଗୁଁ। କିଏ ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛନ୍ତି? ସୂର୍ଯ୍ୟ। ଗୋଟେ ଦେଶୀ କୁକୁରକୁ ଯେତେ ହୃଷ୍ଟପୁଷ୍ଟ କରି ପାଳନ କଲେ ମଧ୍ୟ ବିଲୁଆ ଦେଖିଲେ ତାର ପ୍ରତିକ୍ରିୟା କ'ଣ ହେବ? ଲାଙ୍ଗୁଳ ଗୁଞ୍ଜି ସେ ପଳାଇ ଆସିବ। ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଦେଶରୁ ଲୋକ ଯାଇ ବସବାସ କରୁଛନ୍ତି? ଇଂଲଣ୍ଡ, ଜର୍ମାନୀ, ପର୍ତ୍ତୁଗୀଜ ସବୁଥିରୁ। ଲେଖକ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେତେଜଣ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ଅପସନ୍ ବି, ଜଣେ। ଲେଖକଙ୍କ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲା? 10 ବର୍ଷ। ବୁଢ଼ା ଶଙ୍ଖାରୀ ଗଳ୍ପ ସହ ବିଶ୍ୱକବି ରବୀନ୍ଦ୍ରନାଥଙ୍କ କେଉଁ ଗଳ୍ପକୁ ତୁଳନା କରାଯାଏ? କାବୁଲିବାଲା। ରଜ କେତେ ଦିନ ଥାଇ ବୁଢ଼ାର ଶଙ୍ଖା ଗଢ଼ିବା ଶେଷ ହେଲା? 2 ଦିନ। କିଏ ବାବାଜୀ ବେଶରେ ଧୁନି ଜାଳି ବସିଥିବାର କଥା କୁହାଯାଇଛି? ଦଳ ବେହେରା। ପେଟ ପାଇଁ ସେମାନେ ଧାଇଁଛନ୍ତି, ତାଙ୍କୁ ମାରିଲେ ହାତ ଗନ୍ଧେଇବ, ଏକାଙ୍କିକାରେ ଏହା କାହାର ଉକ୍ତି? ଦଳ ବେହେରାଙ୍କ ଉକ୍ତି। ଏକାଙ୍କିକାରେ କେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଷୟରେ କୁହାଯାଇଛି? ବକ୍ସି ଜଗବନ୍ଧୁ। ଭିନ୍ନ ଶବ୍ଦଟିକୁ ଚିହ୍ନାଅ। ଓକିଲ। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଦ୍ୱିରୁକ୍ତ ଶବ୍ଦଟିକୁ ଚିହ୍ନାଅ। ଦ୍ୱିରୁକ୍ତ ଛଳ ଛଳ। ତ ବା ଦ ପରେ ହଁ ଥିଲେ ଦୁହେଁ ମିଶି କେଉଁ ରୂପ ହେବ? ଧ, ବଡ଼ ଧ। ନିମ୍ନୋକ୍ତ କେଉଁ ପଦରେ ସହାର୍ଥକ ବହୁବ୍ରୀହି ସମାସ ହୋଇନାହିଁ? ହୋଇନାହିଁ ପଚାରିଛି। ଅପସନ୍ ସି, ନିରର୍ଥକରେ। କେଉଁ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ ହୋଇ ଦ୍ରଷ୍ଟବ୍ୟ ଶବ୍ଦ ଗଠିତ? ଦୃଶ୍ୟ। ଓକେ ପିଲାମାନେ, ବର୍ତ୍ତମାନ ଆମେ ସବଜେକ୍ଟିଭ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ସବଜେକ୍ଟିଭ ପ୍ରଶ୍ନ ପଳେଇ ଆସିଲା। ଏଠି ମଧ୍ୟ 20 ମାର୍କ, ସମୟ ମଧ୍ୟ ଦିଆଯାଇଛି 30 ମିନିଟ୍। ତ ପିଲାମାନେ, ତ ନିହାତି ରୂପେ ଏହାର ଆନ୍ସର୍ ତୁମେ ଦେବା ପାଇଁ ଚେଷ୍ଟା କରିବ, ମୁଁ ଦେବି ନାହିଁ। ଯେମିତି ଦେଖ, 1 ନମ୍ବର କର ପ୍ରଶ୍ନ ଦେଲା ଯେ ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି, ଆଲୋଚନା କର। ପଠିତ ବିଷୟରୁ ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ଆ ଭିତରୁ ଯେକୌଣସି ଗୋଟେ ଲେଖିବାକୁ। ମଣିଷ ଭାଇ କବିତାରେ କବି ମନୁଷ୍ୟକୁ ଯେଉଁ ଆହ୍ୱାନ ଦେଇଛନ୍ତି ତାହା ଆଲୋଚନା କର। ବାଲ୍ୟକାଳରେ କୃଷ୍ଣ କିପରି ଅଝଟିଆ ଓ ଡରୁଆ ଥିଲେ ଆଲୋଚନା କର। ଓକେ ପିଲାମାନେ, ତାପରେ ଦେଲା ଯେକୌଣସି ଗୋଟେ ବିଷୟରେ ପ୍ରବନ୍ଧ ଲେଖ ବୋଲି କହିଛି। ଏଇଟା ପିଲାମାନେ 10 ନାହିଁ 5 ମାର୍କ ହେବ। ଓଡ଼ିଶାର କୃଷି ଓ କୃଷକ କିମ୍ବା ତୁମର ପ୍ରିୟ ଶିକ୍ଷକ। ଓକେ, ଯଦି ଆମେ ଶିକ୍ଷକକୁ ଲେଖିବା ତେବେ ଉପକ୍ରମ, ପ୍ରିୟ ଶିକ୍ଷକ, କର୍ତ୍ତବ୍ୟନିଷ୍ଠା, ବ୍ୟକ୍ତିତ୍ୱ ଆଣ୍ଡ ଉପସଂହାର ଇତ୍ୟାଦି ଆମେ ଲେଖିପାରିବା। ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ଉପକ୍ରମ, ଅବସ୍ଥିତି, ମାହାତ୍ମ୍ୟ ଆଣ୍ଡ ଶେଷ କଥା। ଓକେ ପିଲାମାନେ, ତାପରେ ଆସିଲା ସରଳାର୍ଥ। ଦୋକାନୀ ଅନୁଗ୍ରହରେ ଦେଇଥିବା ପଦାର୍ଥ ରସଗୋଲାର ଗୋଲାଂଶ ଯହିଁରେ ଭାସି ଭାସେ ସେହି ରସ। ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଚାର ଅଧିକାର ଦିଆଯାଏ ନାହିଁ, ପ୍ରଚାର ଅଧିକାର ଦିଆଯାଏ ନାହିଁ। ଆ ଭିତରୁ ଯେକୌଣସି ଗୋଟେ ଲେଖିବ। ଆଉ ଗୋଟେ ଦେଲା, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବରେ ଜୀବଧନ, ସୁନ୍ଦର ଶାଳୀ ସୁଭୂଷିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଓକେ, ତ ଏଇ ପ୍ରକାର ପିଲାମାନେ ରହିଲା। ତ ନିହାତି ରୂପେ ଆକୁ ପ୍ରାକ୍ଟିସ୍ କର, ନିହାତି ରୂପେ ତୁମର ଭଲ ସ୍କୋର ରହିପାରିବ। ତାପରେ ପିଲାମାନେ ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥି ପାଖକୁ ସେୟାର କର, ଯାହାଦ୍ୱାରା ସମସ୍ତେ ଏହି ଭିଡ଼ିଓର ବେନିଫିଟ୍ ଉଠାଇ ପାରିବେ। ଓକେ ପିଲାମାନେ, ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ କରିଦିଅ। ତାପରେ ବେଲ୍ ଆଇକନ୍କୁ ଦବାଇକିରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଓକେ ପିଲାମାନେ, ଅଧିକ ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେବ। ଧନ୍ୟବାଦ।